ଉଠନ୍ତୁ, କଣ ସ୍କୁଲରେ ଶୋଇଛନ୍ତି? ଉଠନ୍ତୁ, ଉଠନ୍ତୁ, ପାଣି ଟିକେ ଆସନ୍ତୁ, ଉଠି ପଡ଼ନ୍ତୁ, ଉଠି ପଡ଼ନ୍ତୁ, ଏଠିକି ଆସନ୍ତୁ। ଦେହ ଭଲ ନାହିଁ ନା କି? ଆରେ, ଦେହ ଭଲ ନାହିଁ ଆପଣଙ୍କର? ରାତି ଶୋଇଛି କଣ?
ସରକାର ପିଲାମାନଙ୍କର ଶିକ୍ଷାର ମାନ ବଢ଼ାଇବାକୁ ସମସ୍ତ ବ୍ୟବସ୍ଥା ଜାରି ରଖି ଶିକ୍ଷକମାନଙ୍କୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ହେଲେ ସମାଜରେ ଏଭଳି କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ ଶିକ୍ଷା ବିଭାଗର କଳଙ୍କ ସାଜିଛନ୍ତି। ପିଲାମାନଙ୍କୁ ଶିକ୍ଷାଦାନ ପରିବର୍ତ୍ତେ ମଦ ପିଇ ପ୍ରତ୍ୟେକ ଦିନ ମାତାଲ ଅବସ୍ଥାରେ ସ୍କୁଲକୁ ଆସିବା ଯୋଗୁଁ ସ୍କୁଲ ପରିସରରେ ଦେଖାଦେଇଛି ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଖୁଦିଆ ମାଝିସାହି ଗ୍ରାମ ପଞ୍ଚାୟତ ତୁଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ମଦୁଆ ପ୍ରଧାନ ଶିକ୍ଷକ ମୁଚିଆ ମାରାଣ୍ଡି ଦୀର୍ଘ ଦିନ ଧରି ଶିକ୍ଷକତା କରିଆସୁଥିବା ବେଳେ ତାଙ୍କର କାର୍ଯ୍ୟଧାରା ଓ ଚାଲିଚଳନକୁ ବିରୋଧ କରି ତାଙ୍କର ବଦଳି ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରିଛନ୍ତି। ତେବେ ଶିକ୍ଷକ ଜଣକ ପ୍ରତ୍ୟେକ ଦିନ ମଦପାନ କରି ସ୍କୁଲକୁ ଆସୁଥିବା ବେଳେ ସ୍କୁଲରେ ପହଞ୍ଚି ଚେୟାର ଉପରେ ଶୋଇଯାଆନ୍ତି ତ କେତେବେଳେ ତଳେ ନିଶା ଛାଡ଼ିବା ପର୍ଯ୍ୟନ୍ତ ପଡ଼ି ରହନ୍ତି। ମଝିରେ ମଝିରେ ମୋବାଇଲରେ ଗୀତ ବଜାଇ ନୃତ୍ୟ ମଧ୍ୟ କରନ୍ତି। ତେବେ ଏସବୁ ଘଟଣାକୁ ଲକ୍ଷ୍ୟ କରି ଗ୍ରାମବାସୀ ସ୍କୁଲ କମିଟି ପୂର୍ବରୁ ଅନେକ ଥର ଆଲୋଚନା କରାଯାଇଥିଲେ ମଧ୍ୟ ଶିକ୍ଷକ ଜଣକ ପରିବର୍ତ୍ତନ ନ ହୋଇ ବାରମ୍ବାର ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସି ନିଜର ତାଣ୍ଡବ ଦେଖାଉଥିବା ବେଳେ ଗ୍ରାମବାସୀମାନେ ଶିକ୍ଷକଙ୍କୁ ଅଟକ ରଖି ସିଆର୍ସି ଓ ଏବିଇଓ ଓ ବିଇଓଙ୍କୁ ଖବର ଦେଇଥିଲେ।
ସାର୍, ଆଜି ଆପଣ ମଦ ପିଇକି ସ୍କୁଲକୁ ଆସୁଛନ୍ତି?
ଆମ ପିଲାମାନଙ୍କ ଉପରେ ତାଙ୍କର ଯୋଉ
ଆଉ ଆପଣ ଶୋଇଥିଲେ, ପିଲାମାନେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇକି ଆସୁଛନ୍ତି, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଲେଟ୍ରେ ଆସୁଛନ୍ତି ଏବଂ ଆପଣ ମୁହଁ ମଧ୍ୟ ଆଜି ଗନ୍ଧ ହଉଛି।
ସେଇଟା କୁବ୍ୟବହାର, ସେଇଟା ପ୍ରଭାବ ଏବଂ ପିଲାମାନେ ଜାଣନ୍ତୁ ଯେ ମଦ କ'ଣ, ଏସବୁ ବିଷୟରେ ମଧ୍ୟ ପିଲାମାନେ
କାହାକୁ ଗାଇନି।
ଆଉ ଆପଣଙ୍କ ମୁହଁ ମଧ୍ୟ ଗନ୍ଧ ହଉଛି, ମଦ ଗନ୍ଧ ହଉଛି ଆପଣଙ୍କ ମୁହଁ।
କହିପାରୁଛନ୍ତି, ଜାଣିପାରୁଛନ୍ତି ଏବଂ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ହେବ, ଏଇ ଆଶା ରଖି
ହଉ, ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ଆଉ ପିଲାମାନେ ଅଭିଯୋଗ କରୁଛନ୍ତି, ଗାର୍ଡିଆନ ଅଭିଯୋଗ, ପ୍ରତ୍ୟେକ ଦିନ ଆପଣ ମଦ ପିଇକି ଆସନ୍ତି ସ୍କୁଲକୁ।
ଆମେ ଏ ସାରଙ୍କୁ ଏଠି ଆମେ ଚାହୁଁଛୁ ଯେ ଆମ ବିଦ୍ୟାଳୟ ଶୃଙ୍ଖଳିତ ଭାବରେ ଚାଲୁ ଏବଂ ଏଇଠି ଆଜି ଡିପାର୍ଟମେଣ୍ଟ ଆସି
ଆପଣ କୁହନ୍ତୁ, ଆପଣ ମଦ ପିଇକି ଆସନ୍ତି କି ନା ନାହିଁ?
ହଁ, କାମ ବନ୍ଧୁବାନ୍ଧବ ଆସିଲେ ସେଇଟା।
ଆମର ଏଇ ସମସ୍ୟାର ସମାଧାନ କରନ୍ତୁ, ନଚେତ ଆମେ ଏଇଠି
ଆପଣ ସ୍କୁଲରେ ମଧ୍ୟ ମଦ ପିଅନ୍ତି କହୁଛନ୍ତି ଛୁଆମାନେ। କେବେ କେବେ ମଦ ପିଅନ୍ତି ଆପଣ?
ଆଜି ଦିନ ଯାକ ଏବଂ ରାତି ମଧ୍ୟ ଏଇଠି
ଆମର ଯେତେ ପର୍ବପର୍ବାଣୀ ହୁଏ।
ଆଜି ପିଇକି ଆସନ୍ତି ନା ନାହିଁ? ଆଉ
ତୁରନ୍ତ ଉକ୍ତ ସ୍କୁଲରୁ ମଦୁଆ ଶିକ୍ଷକଙ୍କୁ ବଦଳି କରି ନୂତନ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ସ୍କୁଲ କମିଟି ସହ ଗ୍ରାମବାସୀ।
ଆମ ହେଡମାଷ୍ଟର ମୁଚିଆ ମାରାଣ୍ଡି, ସେ ହେଉଛି ଡ୍ରିଙ୍କ କରିକି ଆସୁଛନ୍ତି, ସେଇଥିପାଇଁ ଚାଲିଛି। ଆଉ ଅସୁବିଧା ହେଉଛି, ମୁଚିଆ ସାର୍ଙ୍କୁ ଏଠି ରଖାହେଉନି। ସେ ବହୁତ ଥର ଡ୍ରିଙ୍କ କରିକି ଆସିଲେନି, ଆମର ବହୁତ ଥର ବୁଝେଇଲେନି। ଏଥର ଆମ ପିଲାମାନଙ୍କ ଭବିଷ୍ୟତ ନେଇକି ଆମେ ତାକୁ ରଖିବୁ।
ତେବେ ସ୍କୁଲରେ ଚାଲିଥିବା ଉତ୍ତେଜନା ଖବର ପାଇ ଘଟଣାସ୍ଥଳରେ ଏବିଓ ଅଜୟ କୁମାର ଜେନା ସିଆର୍ସିସି ପହଞ୍ଚି ପରିସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଗ୍ରାମବାସୀ ଓ କମିଟି ସଦସ୍ୟଙ୍କ ସହିତ ଆଲୋଚନା ଜାରି ରଖିଥିବା ବେଳେ ଗ୍ରାମବାସୀ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି।
ଆମ ଏଇ ତୁଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ମୁଚିଆ ସାର୍, ସେ ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଛନ୍ତି। ଏମିତି ବିଗତ ଦିନରେ ମଦ ପିଇ ସ୍କୁଲକୁ ଆସି ବିଦ୍ୟାଳୟର ପରିବେଶକୁ ବିଶୃଙ୍ଖଳିତ କରିବା ସହିତ ଆମ ଶିକ୍ଷାଦାନରେ ତ୍ରୁଟି ଆମେ ଦେଖୁଛୁ। ଆଜି ସେ ସ୍କୁଲକୁ ମଦ ପିଇ ଆସିଛନ୍ତି ଏବଂ ସେ ତାଙ୍କ ବ୍ୟାଗରେ ପଚା ମାଛ ଦେଖିବାକୁ ମିଳିଲା। ତାଙ୍କ ପାଖରେ ଆମେ ବସି ପାରିଲୁନି। ସେ ପଚା ମାଛକୁ ନେଇକି ପୁଣି ଏଇଠି ଫିଙ୍ଗା ହେଇଛି। ତାପରେ ଆମେ ତାଙ୍କୁ କହିଲୁ ଯେ ଆପଣ ଏମିତି ଅବସ୍ଥାରେ ଆସୁଛନ୍ତି ସ୍କୁଲକୁ। କହିଲେ, କ'ଣ ହେଇଛି? ମୁଁ ମଦ ପିଇନି ତ। ମୁଁ କହିଲି, ମଦ ପିଇନାହାନ୍ତି, ଆପଣଙ୍କ ସ୍ମେଲ୍ ଆସୁଛି। ତାପରେ ଏମିତିଆ କହିକି ସେ ଗେଟ୍ ପଟେ ପଳେଇ ଯାଉଥିଲେ। ଏଇ ମୁଁ କହିଲି, ପିଲାମାନେ ଯାଅ, ତୁମ ସାର୍ ପଳେଇ ଯାଉଛନ୍ତି, ତାଙ୍କୁ ଡାକି ଆଣ। ଡାକି ଆଣିବା ପାଇଁ ପଠେଇଲି, ସେ ଦୌଡ଼ି ଦୌଡ଼ି ପଳେଇଲେ। ତାପରେ ଆମ କମିଟି ମେମ୍ବର୍ସ ମାନେ ଗଲୁ, ତାଙ୍କୁ ବୁଝେଇକି ଆଣିଲୁ। ପୁଣି ସିଏ ଫୋନ୍ କରିଦେଲେ, କହିଲେ ଯେ ଆଜି ମୁଁ ଛୁଟିରେ ଅଛି ଆଉ ମୁଁ ଆପଣ ବିଦ୍ୟାଳୟକୁ ଆସିଥିଲେ, ଯଦି ଛୁଟିରେ ଅଛନ୍ତି ତାହେଲେ ଆପଣ ବିଦ୍ୟାଳୟକୁ ଆସିଲେ କାହିଁକି? ଆଉ ଇଏ ବିଦ୍ୟାଳୟରେ ଏମିତିକା ପରିସ୍ଥିତି ସୃଷ୍ଟି କରିକି କାହିଁକି ବୋଲେରୋ ଡାକି ଘରକୁ ପଳେଇ ଯାଉଛନ୍ତି? ନା, ମୋତେ ମାରି ପକେଇବେ ସବୁ। କାହିଁକି ମାରିବେ? ଆପଣ ତ ସ୍କୁଲକୁ ଆସିଛନ୍ତି ପ୍ରଧାନ ଶିକ୍ଷକ ହିସାବରେ, ଆପଣ ସ୍କୁଲର ଦାୟିତ୍ୱ ବୁଝିବେ, ପୁଣି ପିଲାମାନଙ୍କୁ ପଢ଼େଇବେ। ସେଇଠୁ ସେ ବିଭିନ୍ନ ପ୍ରକାର ବକମବାଜି ଆରମ୍ଭ କଲେ ଏବଂ ଆସିକି ଅଫିସ ଭିତରେ ଶୋଇଗଲେ। ଆମର ଦାବି ହେଉଛି, ଆମର ଏଭଳିଆ ଶିକ୍ଷକ ଯଦି ଆମ ସ୍କୁଲରେ ରହିବ, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ ଗଠନରେ ପ୍ରତିବନ୍ଧକ ସୃଷ୍ଟି ହେବ। ଆମ ପରିବେଶକୁ କଳୁଷିତ କରୁଛନ୍ତି। ଆମ ପିଲାମାନେ ଏଇ ତାଙ୍କର ମଦ ଖାଇବା ନେଚରକୁ ଦେଖି ସେମାନେ ମଧ୍ୟ ତାକୁ ଅନୁକରଣ କରି ଶିକ୍ଷା ଲାଭ କରିବେ। ତେଣୁ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହେଇଯିବ।
ତେବେ ଏବିଓ ଘଟଣା ସମ୍ପର୍କରେ ବିଇଓଙ୍କୁ ଜଣାଇଛନ୍ତି। ବିଇଓଙ୍କ ନିର୍ଦ୍ଦେଶ ମୂଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣମାଧ୍ୟମକୁ କହିଛନ୍ତି। ଏ ବାବଦରେ ଶିକ୍ଷକ ମୁଚିଆ ମାରାଣ୍ଡି ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।